ବର୍ତ୍ତମାନ ନଅଟା ଗରାକୁ ନେଇ ଖେଳ।
ଆଚ୍ଛା।
ଆର କାମ କଣ ଜାଣିଛୁ?
କଣ?
ମୋର 13 ଭରତା ଭାଇମାନେ ଦିନ ସାରା ଉପବାସ ରହି ରହି ସେମାନେ ପାଣି ବାଲ୍ଟିରେ ଉଠେଇବାକୁ ସେମାନଙ୍କ ପାଖରେ ସକ୍ଷମ ନାହିଁ। ତେଣୁ ଏ ବାନାମ୍ବରଙ୍କ ଦରବାର ଭିତରେ ନଅଟି ଗରାରେ ପାଣି ଫୁଲ କରାଯାଇଛି। ଯେମିତି ଭୀମ ଅଜ୍ଞାତ ବନବାସ ଗଲାବେଳେ ଦାନ୍ତ ପାଟି ହାତ ସାହାଯ୍ୟରେ ହଣ୍ଡା ମାନେ ଉଠେଇ ନେଇଯାଉଥିଲା, ତ ଆଜି ଠିକ ସେମିତି ବାନାମ୍ବରଙ୍କ ଦରବାର ଭିତରେ ଦାନ୍ତ ପାଟି ହାତ ସାହାଯ୍ୟରେ ତିନି ତିନି ନଅ ଗରା ଉଠେଇ ଏ ବାନାମ୍ବରଙ୍କ ଦରବାର ଭିତରେ ପ୍ରବେଶ କରିବାକୁ ପଡିବ। କାଲି।
ମାଳ ଶୁଣ ମୋର ବିକଳ, ଶୁଣ ମୋର ବିକଳ, କହିବ ଆସିଲେ ଦଶରଥଙ୍କ ବାଳ। ଆହେ ହରିଣୀ ତୁମ୍ଭେ ଦେଖୁଅଛ ତ, ତୁମ୍ଭେ ଦେଖୁଅଛ ତ, ରଥରେ ବସାଇ ନିଏ ଲଙ୍କାର ନାଥ। ହୃଦୟ ହୃଦୟ ବହି ମୋର କାନ୍ତଙ୍କୁ କହି, ମୋର କାନ୍ତଙ୍କୁ କହି, ଦୁର୍ଦଶା ଫେରିବ ଶ୍ରୀମତୀ କହି।
ଖବର ବାବୁ, ବର୍ତ୍ତମାନ ଆମର ଗୋଟେ ଢିଙ୍କିର ଖେଳ।
ଆଚ୍ଛା, ଢିଙ୍କିର କଣ ଖେଳିବ?
ଆର କାମ କଣ ଜାଣିଛ?
କଣ?
ମୋର 13 ଭରତ ଭାଇମାନେ ଉପବାସ ରହି ଠାକୁରଙ୍କର ଧୂପ କୁଟିବା ପାଇଁ ତାଙ୍କ ପାଖରେ ବଳ ନାହିଁ।
ନାହିଁ।
ତେଣୁ ମୋର ପହିଲ ବିନା ମାଲଖୁମ୍ବରେ ତାର ଜଙ୍ଘ ଦୁଇଟା ହବ ମାଲଖୁମ୍ବ ସାମ୍ନାରେ ଧୂପ କୁଟିବ, ତାପରେ ଠାକୁର ଜଳଯାତ୍ରା ପାଇଁ ପଦାର୍ପଣ କରିବେ।
ଆଚ୍ଛା, ଠିକ।
ତେଣୁ ଲଗାତାର ଛୋଟ ପିଲାମାନେ ବାଟରୁ ସାଇଡ ହେଇଯାଆନ୍ତୁ।
ପିନ୍ଧିଛି ଗେରୁଆ ଶାଢ଼ୀ, ମୁଣ୍ଡେ ବୋଝ ଭାରି। ପାଦେ ପଡ଼ି ସେ ସବାରି କଲା କେତେ ଅଳି। ଆସ ଆସ ଗୋ ଦିଅ ପାଦ ଧୂଳି।
ଖବର ବାବୁ, ବର୍ତ୍ତମାନ ଆମର ଅନ୍ତିମ ପର୍ଯ୍ୟାୟରେ ଖେଳ ଶେଷ ହେବାକୁ ଯାଉଛି।
ଆଚ୍ଛା।
ଆଜି ହେଉଛି ବାନାମ୍ବର ମହାପ୍ରଭୁଙ୍କର ଉଦଯାପନୀ ଦିବସ।
ଆଚ୍ଛା।
ଆଉ କେଇ ଘଣ୍ଟାର ସମୟ ପରେ ଠାକୁର ଦେବାଳୟକୁ ଚାଲିଯିବେ।
ଆଚ୍ଛା।
ପୁଣି ଆମେ ଗ୍ରାମବାସୀ ସମସ୍ତ ଦର୍ଶକ ବନ୍ଧୁ ଭକ୍ତମାନେ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟାଏ ବର୍ଷ। ତେଣୁ ଖେଳର ଅନ୍ତିମ ପର୍ଯ୍ୟାୟ ହେଉଛି ଗୋଟେ ବିପଦଜନକ ଖେଳ। ଆର କାମ କଣ ଜାଣିଛ?
ବର୍ତ୍ତମାନ ଆମର ଖେଳ ଶେଷ ହୋଇଯାଇଛି। ଠାକୁରଙ୍କର ଯାତ୍ରା ପୁଣି ଏମିତି ଚାଲୁ ରହିବ। ତେଣୁ ଆମ ଖେଳ ସରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ।
ନମସ୍କାର।
ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ ମହାରଣା ଆପଣଙ୍କୁ ମୋ ଚ୍ୟାନେଲ ସ୍ପିରିଚୁଆଲ ଆଣ୍ଡ ପିସ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ମଶାବାରୀ ଆସିଛି। ମଶାବାରୀ ଗାଁ କେତେ ସୁନ୍ଦର, କେତେ ଆନନ୍ଦ। ଏଇ ଧୂଳିଦଣ୍ଡ ବର୍ତ୍ତମାନ ସରିଲା। ତେଣୁ ଆମେ ଗାଁର କେତେ ମୁଖ୍ୟ ବ୍ୟକ୍ତିମାନଙ୍କ ସାଙ୍ଗକୁ ମୁଁ ପରିଚୟ କରାଉଛି। ରାଜୁ ଭାଇନା, ସେ ଆମେ ଶ୍ରଦ୍ଧାରେ ରାଜୁ ଭାଇନା ବୋଲି ଡାକୁ।